ଦିନ ତଳେ ଯେତେବେଳେ ଅର୍ଗସରେ ଖୁଲାସା ହେଇଥିଲା, ଯେତେବେଳେ ଦୀପାଲୀ ଦାସ କହିଥିଲେ ଯେ ପୁଲିସ ଜରିଆରେ ମୋ ବାପାଙ୍କୁ ହତ୍ୟା କରାଯାଇଛି, ଇଏ ସେତେବେଳେ ରାଜନୈତିକ ହଟଚମଟ ସୃଷ୍ଟି କରିଥିଲା। ଏବଂ ସୃଷ୍ଟି କରିବା ବି ସ୍ୱାଭାବିକ ଏଇଥିପାଇଁ ଥିଲା ଯେ ଯେଉଁ କଥା କହିଥିଲେ ଯେ ଗୋପାଳ ଜରିଆରେ, ପୁଲିସ ଜରିଆରେ, ଅର୍ଥାତ୍ ଗୋପାଳ ମୋହରା ଥିଲା ଏବଂ ତାଙ୍କୁ କିଏ ଲଗେଇକି ହତ୍ୟା କରେଇଥିଲେ, ଇଏ ଥିଲା ବଡ଼ ପ୍ରଶ୍ନ। ଏବଂ କାହା ଇସାରାରେ ଗୋପାଳ ହତ୍ୟା କରିଥିଲା କି, ଏବଂ ଏସବୁ ତମାମ ପ୍ରଶ୍ନ ଆସିଥିଲା। ଆପଣ ଯେଉଁ କଥା କହିଲେ ଯେ ନବ ଦାସଙ୍କ ହତ୍ୟା ପରେ ଯେତେ କ୍ରାଇମବ୍ରାଞ୍ଚ ବୟାନ ରେକର୍ଡ କଲା, ନବ ଦାସଙ୍କର ପତ୍ନୀ ଏବଂ ତାଙ୍କ ପୁଅ ବିଶାଲ ଦାସ ଷଡ଼ଯନ୍ତ୍ରର ସନ୍ଦେହ ସୃଷ୍ଟି କରିଥିଲେ, ସନ୍ଦେହ କରିଥିଲେ, କିନ୍ତୁ ଦୀପାଲୀ ମ୍ୟାଡ଼ାମ ଏ ନେଇକି କିଛି ମନ୍ତବ୍ୟ ରଖିନଥିଲେ। ଏବଂ ଦୀପାଲୀ ଦାସ ପରବର୍ତ୍ତୀ ସମୟରେ ବାଇ ଇଲେକ୍ସନରେ ଜିତିକି ବିଧାନସଭାକୁ ଆସିଥିଲେ। ବିଧାନସଭାରେ ବି ଥରୁଟିଏ ସେ ପ୍ରଶ୍ନ କଲେନି ତାଙ୍କ ବାପାଙ୍କୁ କାହିଁକି ହତ୍ୟା କରାଗଲା, ଗୋପାଳ କାହିଁକି ମାରିଲା, 10 ବର୍ଷର ପୁରୁଣା ରାଗ ଏବଂ ଜଣେ ଉସ୍କେଇଲେ ଗୋପାଳ ଜଣେ ଏଏସ୍ଆଇ, ସିଏ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିବ କି? ଏ ପ୍ରଶ୍ନ ତାଙ୍କ ଝିଅ ଦୀପାଲୀ ଦାସଙ୍କ ମନରେ ଆସିଲା ନାହିଁ ଏବଂ ସେତେବେଳେ ସେ ଚୁପ୍ ରହିଲେ। ଓଲଟା କହିଲେ ଯେ ମୋ ବାପାଙ୍କ ହତ୍ୟାକୁ ନେଇକି ରାଜନୀତି କରା ନଯାଉ। ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ଦେହ ଘେରରେ ଥିଲା, ପାଇଖାନା ଟାଙ୍କି ଗପ ସାମ୍ନାକୁ ଆସିଲା, ଗୁଳି ମିଳିଲାନି, ଏପର୍ଯ୍ୟନ୍ତ ବି ଗୁଳି ମିଳିନି। ଏବଂ ଯେଉଁ ତଦନ୍ତ ହେଲା ସେ ତଦନ୍ତରେ ମର୍ଡର ମୋଟିଭକୁ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା ନାହିଁ, ଯାହାକୁ ନେଇକି ସନ୍ଦେହ ଥିଲା। ଯେହେତୁ ସେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲେ, ବିଜେଡି ସରକାର ଥିଲା ଏବଂ ରାଜନୈତିକ ଅଭିସନ୍ଧି ରଖିକି କ୍ଷମତା ଲୋଭରେ ଦୀପାଲୀ ଚୁପ୍ ଥିଲେ ବୋଲି ଅଭିଯୋଗ ହେଉଛି। ଏକଥା ଖୋଦ୍ ଆଇନ ମନ୍ତ୍ରୀ ବି କହିଲେ ଯେ କ୍ଷମତା ନିଶାରେ ସେତେବେଳେ ଦୀପାଲୀ ଚୁପ୍ ଥିଲେ। କିଛି ଦିନ ତଳେ କହିଲେ ପରିବାର ପୁଲିସ ଜରିଆରେ ଏବଂ ଆଜି ସିବିଆଇ ତଦନ୍ତ ଦାବି କରୁଛନ୍ତି। ପଲଟିଛି ନବ ଦାସଙ୍କ ପରିବାର ଏବଂ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଯେଉଁଟା ହେଉଛି ବଡ଼ ଖବର। ଯେଉଁ ଖବରକୁ ନେଇକି ରାଜ୍ୟବାସୀଙ୍କର 2 ବର୍ଷ ଧରିକି ଯେଉଁ ଉତ୍କଣ୍ଠା ଅଛି ଯେ କ'ଣ ହେବ, କିଏ ମାରିଲା, ଗୋପାଳ କାହିଁକି ମାରିଲା, ଏ ତମାମ ପ୍ରଶ୍ନ ଆସୁଥିଲା। ଏବଂ ଏବେ ବଲ୍ ଅଛି ସରକାରଙ୍କ କୋର୍ଟରେ ଏବଂ ଏ ନେଇକି ଯଦି ପୁରୁଣା ଫାଇଲ୍ ଖୋଲେ ବା ସିବିଆଇ ତଦନ୍ତ ହୁଏ, ତାହେଲେ ଅସଲ ମୁଖାଧାରୀ ଯେଉଁମାନେ ଗୋପାଳକୁ ଲଗେଇକି ହତ୍ୟା କରିଥିବାର ଅଭିଯୋଗ ହେଉଛି, ସେମାନଙ୍କ ମୁଖା ଖୋଲିବ ଏବଂ ସତ ସାମ୍ନାକୁ ଆସିବ।
ଯେତିକି ମୋର ମନେ ଅଛି, ଆପଣ ମନେ ଥିବ ନିହାତି ଭାବରେ, ଦୀପାଲିଙ୍କୁ ଯେତେବେଳେ ପ୍ରଶ୍ନ ବାରମ୍ବାର କରାଯାଉଥିଲା, ସେ ଗୋଟେ କଥା କହୁଥିଲେ କି ନବୀନ ପଟ୍ଟନାୟକ ମୋ ବାପା ପରି, ମୋର ବିଶ୍ୱାସ ଅଛି ତାଙ୍କ ଉପରେ କି ତଦନ୍ତ ଠିକ୍ ବାଟରେ ଯିବ ଏବଂ ମୋ ବାପାଙ୍କୁ କିଏ ମାରିଛି, ତା ପଛରେ ମୋଟିଭ କ'ଣ ରହିଛି, ତା ପଦାକୁ ଆସିବ। ହଠାତ୍ 2 ବର୍ଷ ପରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଏ ଅପିଲ ସହଜରେ ଗ୍ରହଣ କରିନି ବା ବୁଝା ପଡ଼ୁନି। ଯେମିତି ଲାଗୁଛି ସେତେବେଳେ ବି କ୍ଷମତା ମାନେ ମୋହରେ ଏଭଳି କିଛି ମାନେ ସେ ବୟାନବାଜି କରିଥିଲେ ବା ଚୁପ୍ ରହିଥିଲେ, ଏବେ ବି କିଛି ଅଭିସନ୍ଧି ରହିଯାଇଛି କି? ଯେଉଁ ଚର୍ଚ୍ଚା ହେଉଛି କି ବର୍ତ୍ତମାନ ନବ ଦାସଙ୍କ ସାମ୍ରାଜ୍ୟ ଖତମ ହେଉଛି ବା ବିଜନେସ୍ ତାଙ୍କର ମାନେ କୌଣସି ପ୍ରକାର ସଙ୍କଟରେ ରହିଛି, ତେଣୁ ଇଏ ପ୍ରକାର ପୁଣି ଥରେ ୟୁଟର୍ନ କି ଆ ପଛରେ ବି କିଛି ଅଭିସନ୍ଧି ରହିଛି କି?
ଦେଖନ୍ତୁ, ଯେହେତୁ ପରିବାର ଡିମାଣ୍ଡ କରୁଛି ଏବଂ ଯଦି ସେ ଡିମାଣ୍ଡ କୋର୍ଟରେ କରିବେ କିମ୍ବା ଲିଖିତ ଆକାରରେ ଜଣେଇବେ, ତାହେଲେ ଇଏ ଗୋଟେ ବଡ଼ ରୂପ ନେବ, ନୂଆ ଟୁଇଷ୍ଟ ହେବ। କିନ୍ତୁ ଯେଉଁ କଥା ଆସୁଛି ନବୀନ ବାବୁଙ୍କ ଉପରେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର କ୍ୟାବିନେଟ୍ ସହଯୋଗୀ ନବ ଦାସକୁ ହତ୍ୟା କରାଗଲା, ଦିନ ଦ୍ୱିପହରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରିକି ମାରିଦେଲେ। ଏବଂ ସେତେବେଳେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ନବୀନ ବାବୁ ବିଧାନସଭାର ପବିତ୍ର ଗୃହରେ କହିଲେ ଯେ ଏଫବିଆଇର ସହାୟତା ନିଆଯିବ। ଏଫବିଆଇ ମାନେ ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏବଂ ଏ ସଂସ୍ଥା ବେଶ ଜଣାଶୁଣା ତଦନ୍ତ ପାଇଁ, କିନ୍ତୁ ଏସବୁ ମିଛ ଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏମାନେ କେବେ ରିକ୍ୱେଷ୍ଟ କରିନାହାନ୍ତି ହୋମ୍ ମିନିଷ୍ଟ୍ରିକୁ ଯେ ଏଫବିଆଇ ତଦନ୍ତ ହେଉ ବୋଲି। ତାହେଲେ କାହାକୁ ସୁରକ୍ଷା ଦେବା ପାଇଁ ନବୀନ ସରକାର ଷଡ଼ଯନ୍ତ୍ର କରିଥିଲେ? ଏବଂ ଯେତେବେଳେ ଡେଥ୍ ତାଙ୍କର ସ୍ପଟ୍ ଡେଥ୍ ହେଇଥିଲା, ଡ୍ରାମା କରିକି ହେଲିକପ୍ଟରରେ ଆଣିକି ଏଠି ଗ୍ରୀନ୍ କରିଡର କରିକି ଆପୋଲୋରେ ଚିକିତ୍ସା କରେଇଥିଲେ। ଏ ପୁରା ଷଡ଼ଯନ୍ତ୍ର କିଏ, ଏ ସ୍କ୍ରିପ୍ଟ ରାଇଟର କିଏ, ଖଳନାୟକ କିଏ ଏବଂ ଗୋପାଳକୁ କିଏ ମୋହରା କରିଛି, ଇଏ ହେଉଛି ବଡ଼ ପ୍ରଶ୍ନ। ପୁନଃ ତଦନ୍ତ, ସିବିଆଇ ତଦନ୍ତ ହେଲେ ଯାଇ ପୁରା ସତ ସାମ୍ନାକୁ ଆସିବ। ନୀଳିମା,
ତ ଦେଖିବାର କଥା ଅପିଲ ପରେ ଏ ଅପିଲକୁ କେତେ ଦୂର ଗ୍ରହଣ କରୁଛନ୍ତି ରାଜ୍ୟ ସରକାର ଏବଂ ସିବିଆଇ ତଦନ୍ତ ହେଉଛି ନା ନାହିଁ, ବା ୟା ପରେ ପୁଣି ଥରେ କ'ଣ କହୁଛନ୍ତି ବିଶାଲ ଏବଂ ଦୀପାଲି, ସମସ୍ତଙ୍କର ରହିଛି ନଜର। କିନ୍ତୁ ଯାହା ବି ହେଉ, ଏ ଘଟଣା ବେଶ ହଟଚମଟ ସୃଷ୍ଟି କରିଛି ରାଜନୈତିକ ମହଲରେ। ସମସ୍ତଙ୍କ ମନରେ ଏବେ ପୁଣି ଥରେ ଉତ୍ସୁକତା ଭରି ରହିଛି କି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କରାଗଲା ଏବଂ ବିଶାଲ ଏବଂ ଦୀପାଲି କାହାକୁ ଇଙ୍ଗିତ କରୁଛନ୍ତି ବା କାହାକୁ ସନ୍ଦେହ କରୁଛନ୍ତି, ୟା ଉପରୁ ପରଦା ହଟିବ କି? ବହୁତ ବହୁତ ଧନ୍ୟବାଦ ଦୁର୍ଗାଶିଷ, ଆମ ସହିତ ଥିଲେ ଏକ୍ଜିକ୍ୟୁଟିଭ ଏଡିଟର ଦୁର୍ଗାଶିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।